ଗଞ୍ଜାମ ଜିଲ୍ଲା ବୁଗୁଡା ବ୍ଲକ ଅନ୍ତର୍ଗତ ତାକରଡା ଗ୍ରାମରେ ଆଜି ବିଜେପି ପକ୍ଷରୁ ଏକ ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ତାକରଡା ଗ୍ରାମର ସରପଞ୍ଚ ଦିଲ୍ଲୀପ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାକରଡା ଓ ଭଗବାନପୁର ପଞ୍ଚାୟତର ବିଜେଡି କର୍ମୀଙ୍କୁ ନେଇ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମତ୍ସ୍ୟ ଓ ପାଣି ସମ୍ପଦ ବିକାଶ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗ ଦେଇଥିଲେ। ସେ ଏହି ସଭାରେ ସରକାରଙ୍କ ବିଭିନ୍ନ ଯୋଗଦାନମାନ ବିଷୟରେ ଅବଗତ କରାଇଥିଲେ ଏବଂ ଏହି ଯୋଜନାର କିପରି ସୁବିଧା ଲୋକେ ପାଇପାରିବେ ସେ ବିଷୟରେ ମଧ୍ୟ ଲୋକଙ୍କୁ ଜଣାଇଥିଲେ। ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ତାକରଡା ଓ ଭଗବାନପୁରର ସମସ୍ତ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ନିଜ ଦଳରେ ସାମିଲ କରାଯାଇଥିଲା ଏବଂ ଆଗକୁ କିଭଳି ଦଳ ମଜବୁତ ହେବା ସହିତ ତାଙ୍କରି ହାତ ମଜବୁତ ହେବ ସେ ବିଷୟରେ ମଧ୍ୟ ସେ କର୍ମୀମାନଙ୍କୁ ଅଧିକ ଉତ୍ସାହିତ କରାଇଥିଲେ। ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀ, ଉପାଧ୍ୟକ୍ଷ ମାନସ ରଞ୍ଜନ, ନଗର ସଭାପତି କେଦାର ମହାରଣା ଏବଂ ଅନେକ ବିଜେପି କର୍ମୀ ଏଥିରେ ଉପସ୍ଥିତ ଥିଲେ।
ଆପଣମାନେ ଦେଖୁଥିବେ, ଆଜି ସାରା ଭାରତବର୍ଷରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟଶୈଳୀ, ଜନକଲ୍ୟାଣ ଯୋଜନା ଏବଂ ଓଡ଼ିଶାର 16 ମାସ ଭିତରେ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଜନକଲ୍ୟାଣ ଯୋଜନା, ସେଥିରେ ଆଜି ଅନୁପ୍ରାଣିତ ହୋଇ ଅନେକ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ଆଜି ସେଇ ପରିପ୍ରେକ୍ଷୀରେ ମଧ୍ୟ ଯେଉଁ ଆମର ଭଗବାନପୁର ପଞ୍ଚାୟତର ଅନେକ ଯୁବକ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି, ବିଜେଡି ପରିତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ମିଶିଛନ୍ତି, ଯାହାଫଳରେ କି ଏଇ ଅଞ୍ଚଳରେ ଆହୁରି ଆମ ସଂଗଠନ ସୁଦୃଢ଼ ହେଉଛି। ପଞ୍ଚାୟତ ଇଲେକ୍ସନ ପୁରା ଏକପାଖିଆ ହେବ। ପଞ୍ଚାୟତ ଇଲେକ୍ସନ ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ନୂଆପଡ଼ାରେ ଯେଉଁ ସେଟା ବିଜେଡ଼ିର ତାଙ୍କର ଗଡ଼ ଥିଲା କହୁଥିଲେ, ଗତ ଯେଉଁ ସରକାରରେ ପୁରା ନୂଆପଡ଼ାବାସୀ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି। କାହିଁକିନା ସେ ଯେଉଁ ସରକାର, ଗତ ସରକାରରେ ଯେଉଁଭଳି ଭାବରେ ପ୍ରତିଶ୍ରୁତିରେ ଚାଲିଥିଲା, ଲୋକମାନଙ୍କୁ କେବଳ ପ୍ରତାରଣା ଦିଆଯାଉଥିଲା ଏବଂ ବିକାଶ କ'ଣ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ଲୋକ ଜାଣିପାରିଲେ ଭାରତୀୟ ଜନତା ପାର୍ଟିର ସରକାରରେ କିପରି ବିକାଶ ହେଉଛି, ଗାଁ ଗଣ୍ଡାରେ କେମିତି କାମ କରାଯାଉଛି ଏବଂ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖାଯାଉଛି। ପ୍ରତ୍ୟେକ ଲୋକ, ଯେଉଁ ଗରିବ ଲୋକ, ଜନକଲ୍ୟାଣ ଯୋଜନା କେନ୍ଦ୍ର ସରକାର ବା ରାଜ୍ୟ ସରକାର ଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେଇ ଦୃଷ୍ଟିରୁ ଆଜି ସମସ୍ତ ଲୋକ ଅଞ୍ଚଳବାସୀ ମନସ୍ଥ କରିଛନ୍ତି ଦୀର୍ଘ ସ୍ଥାୟୀ ଯେମିତି ଭାରତୀୟ ଜନତା ପାର୍ଟି ହେବ ଏବଂ ଆଶୀର୍ବାଦ କରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପୁରା ଏକତରଫା ଏଠି ପଞ୍ଚାୟତ ଇଲେକ୍ସନରେ କାମ ଇଏ ବିଜୟ ହେବ।
ଏଥିସହିତ ମନ୍ତ୍ରୀ ତାକରଡା ଗ୍ରାମର ଶ୍ରୀ ଭାଗବତ ସ୍ୱାମୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହଗୁଡ଼ିକର ଶୁଭ ଉଦ୍ଘାଟନ କରି ଗାଁର ମା ବୁଢ଼ୀ ଠାକୁରାଣୀ ମନ୍ଦିରର ଶୁଭ ଉଦ୍ଘାଟନ କରିଥିଲେ। ଗଞ୍ଜାମ ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।